ପୋଲିସ ଉପରକୁ ବୋମା ଫିଙ୍ଗିବାର ଦୁଃସାହସ। ଗତକାଲି ବିଳମ୍ବିତ ରାତିରେ କଟକ ସଦର ଥାନା କୁରୁଣ୍ଟି ଗାଁକୁ ପୋଲିସ ଯାଇଥିବା ବେଳେ ପିସିଆର ଭ୍ୟାନ୍ ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ କୁରୁଣ୍ଟି ଗାଁର ଜଣେ ଠିକାଦାରଙ୍କୁ ସେ ଅଞ୍ଚଳର ଦୁଇ ଜଣ ଯୁବକ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ଗତ ରାତିରେ ଠିକାଦାରଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଏବଂ ବନ୍ଧୁକ ଦେଖାଇ ଭୟଭୀତ ମଧ୍ୟ କରିଥିଲେ। ଏହି ଖବର ପାଇ ପୋଲିସ ସେହି ଗାଁକୁ ଯାଇଥିଲା। ତେବେ ଦୁର୍ବୃତ୍ତମାନେ ପିସିଆର ଭ୍ୟାନ୍କୁ ମଧ୍ୟ ବୋମା ଫିଙ୍ଗିଥିଲେ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅପରାଧୀଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ ରହିଛନ୍ତି। ପ୍ରଭାତ, କେଉଁ ପରିସ୍ଥିତିରେ ପିସିଆର ଭ୍ୟାନ୍ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରୁକୁଣୀ, ଯଦି କହିବା ଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ଏବଂ ଯେଉଁଭଳି ଭାବରେ କଟକ ସଦର ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧ ବଢି ଚାଲିଛି। କାରଣ ଯଦି କହିବା କଟକ ସହରର କମିଶନରେଟ ଅଣ୍ଡରରେ ଯୋଉ ଥାନା ଗୁଡ଼ିକ ରହିଛି, ସବୁଠୁ ଯଦି ସମ୍ବେଦନଶୀଳ ଥାନା କହିବା ତାହେଲେ କଟକର ଥାନା। କାରଣ ସେଇ ସଦର ଥାନା ଅଞ୍ଚଳରେ 42 ମୌଜା କୁହନ୍ତୁ ଏବଂ ବ୍ରାହ୍ମଣଝରିଠୁ ଆରମ୍ଭ କରିକି ସଦର ଥାନା ଅଞ୍ଚଳରେ ବହୁ ଗାଁ ମଧ୍ୟ ରହିଛି ଏବଂ ଯୋଉ ଗାଁ ଗୁଡ଼ିକ ରହିଛି ସେ ଗାଁରେ ବିଭିନ୍ନ ସମୟରେ ଦେଖାଯାଏ ଅପରାଧିକ କାର୍ଯ୍ୟକ୍ରମ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଅନ୍ୟପଟରେ ଯଦି କହିବା ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ଜଣେ ଜୈନିକ ଠିକାଦାରଙ୍କ ଘରେ ବୋମାମାଡ଼ ଗତକାଲି ରାତିରେ ହେଇଥିଲା। କାରଣ ଯୋଉଭଳି ଭାବରେ ଗତ କିଛି ଦିନ ଧରି ବ୍ରାହ୍ମଣଝରିର ଦୁଇ ଜଣ ଯୁବକ ସେଇ ଠିକାଦାରଙ୍କୁ ପ୍ରଥମେ 50,000 ଟଙ୍କା ମାଗିଥିଲେ ଏବଂ ସେ ନଦେବା ପରେ ଗତକାଲି ଲକ୍ଷେ ଟଙ୍କା ମଧ୍ୟ ତାଙ୍କୁ ଡିମାଣ୍ଡ କରିଥିଲେ ଏବଂ ଏଇ ଘଟଣାରେ ସେମାନେ ଗତକାଲି ରାତିରେ ତାଙ୍କ ଘର ଉପରକୁ ଲଗାତାର ବୋମାମାଡ଼ କରିଥିଲେ ଏବଂ ବନ୍ଧୁକ ଦେଖାଇ ଭୟଭୀତ ମଧ୍ୟ କରିଥିଲେ। ଏଇ ଘଟଣାକୁ ଯେତେବେଳେ ଜୈନିକ ଠିକାଦାର ଥାନାକୁ ମଧ୍ୟ ଖବର ଦେଇଥିଲେ, ତୁରନ୍ତ କଟକ ସଦର ଥାନା ପିସିଆର ଭ୍ୟାନ ଯାଇଥିଲା ସେ ଜାଗାକୁ ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଦେଖିଥିଲେ ଯେ ପିସିଆର ଭ୍ୟାନ ଆସିଥିଲା, ସେମାନେ ମଧ୍ୟ ଦୁଃସାହସ କରିଥିଲେ ଏବଂ କଟକ ସଦର ଥାନା ପିସିଆର ଭ୍ୟାନ ଉପରକୁ ମଧ୍ୟ ବୋମାମାଡ଼ କରିଥିଲେ ଏବଂ ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହେଇଥିଲେ। ବୋମାମାଡ଼ରେ ପିସିଆର ଭ୍ୟାନ ଭାଙ୍ଗି ଯାଇଛି ଏବଂ ଯୋଉ କର୍ମଚାରୀ ଜଣକ ଆହତ ହେଇଛନ୍ତି ତାଙ୍କ ମୁଣ୍ଡରେ ଆଘାତ ଲାଗିଛି।
ବୋମାମାଡ଼ରେ ପ୍ରଭାତ, ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଯାହା ଆପଣ କହୁଛନ୍ତି। ତ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଚିହ୍ନଟ କଲାଣି କି ପୋଲିସ?
ଦେଖନ୍ତୁ, ଯୋଉ ଠିକାଦାର ଜୈନିକ ଠିକାଦାର ରହିଛନ୍ତି, ସେଇ ଠିକାଦାରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ପୋଲିସ ଏଇ ଘଟଣାରେ ଯାହା ଅନୁମାନ କରାଯାଉଛି ଯେ ଏଇ ଘଟଣାରେ ପୋଲିସ ତାର ଛାନଭିନ ଚଳାଇଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଯୋଉ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯୋଉ ଦୁଇ ଜଣ ଠିକାଦାରଙ୍କୁ ଦାଦାବଟି ମାଗୁଥିଲେ, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିନାହିଁ ଏବଂ ବିଭିନ୍ନ ଅଞ୍ଚଳରେ ଚଢଉ ମଧ୍ୟ ଜାରି ରଖିଛି। ଅନ୍ୟପଟରେ ଯୋଉ ଆହତ ପୋଲିସ କର୍ମଚାରୀ ଜଣକ ରହିଛନ୍ତି, ଗତକାଲି ରାତିରେ ତାଙ୍କୁ ବିଳମ୍ବିତ ରାତିରେ କଟକ ବଡ ମେଡିକାଲକୁ ଦିଆଯାଇଥିଲା ଏବଂ ସେଠି ଆଶୁ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ଘରକୁ ଫେରାଇ ନିଆଯାଇଛି। ଅନ୍ୟପଟରେ ଯଦି କହିବା ଯୋଉ ଠିକାଦାର ଜଣକ ରହିଛନ୍ତି, ଠିକାଦାର ଜଣେ ବିଭିନ୍ନ ସମୟରେ ତାଙ୍କୁ ଦାଦାବଟି ମାଗି ଆସୁଥିଲେ ଯୋଉ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ଏବଂ ସେ ଦାଦାବଟି ନ ଦେବାରୁ ଏଇ ଘଟଣା ଘଟିଲା ଏବଂ କଟକ ସଦର ଥାନା ଅଞ୍ଚଳରେ ଏଇ ଦାଦାବଟି ମାମଲା ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ ଏବଂ ବୋମାମାଡ଼ ମଧ୍ୟ ଏଇ ଘଟଣାକୁ ନେଇକି ହେଇଥାଏ। ଏବଂ ଯଦି କହିବା କଟକ ସଦର ଥାନା ଅଞ୍ଚଳରେ ବ୍ରାହ୍ମଣଝରିଲ କୁହନ୍ତୁ ଏବଂ କୁରୁଣ୍ଟି କୁହନ୍ତୁ ଏବଂ କୁରାଙ୍ଗ ଶାସନ ଏବଂ 42 ମୌଜା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳ ଗୁଡ଼ିକ ଅପରାଧିକ କାର୍ଯ୍ୟକଳାପ ଧୀରେ ଧୀରେ ବଢିବାରେ ଲାଗିଛି। ଅପରାଧୀ ମାନେ ସକ୍ରିୟ ହେବାରେ ଲାଗିଛନ୍ତି, କିନ୍ତୁ କମିଶନରେଟ ପୋଲିସ ପକ୍ଷରୁ ଯୋଉଭଳି ଭାବରେ ଅପରାଧୀ ମାନଙ୍କୁ ଦମନ କରିବା କଥା, କିନ୍ତୁ ସେଇଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ।